ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। କେନ୍ଦ୍ରାପଡା ଜିଲ୍ଲାପରିଷଦର ପୂର୍ବତନ ଉପସଭାନେତ୍ରୀ ଗୀତାଞ୍ଜଳୀ ସେଠି ଆଜି କେନ୍ଦ୍ରାପଡା ଜିଲ୍ଲାପରିଷଦର ସଭାନେତ୍ରୀ ଭାବରେ ବିନା ପ୍ରତିଦ୍ବନ୍ଦ୍ବୀତାରେ ନିର୍ବାଚିତ ହୋଇଛନ୍ତି। ଗୀତାଞ୍ଜଳୀଙ୍କୁ କେନ୍ଦ୍ରାପଡା ଜିଲ୍ଲାପରିଷଦର ପ୍ରାର୍ଥିନୀ ହେବାକୁ ରାଜ୍ୟ ବିଜେଡିରୁ ସବୁଜ ସଙ୍କେତ ମିଳିବା ପରେ ଗୀତାଞ୍ଜଳୀ ଏକମାତ୍ର ପ୍ରାର୍ଥିନୀ ଭାବରେ ଜିଲ୍ଲାପରିଷଦ ସଭାନେତ୍ରୀ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନପତ୍ର ଦାଖଲର ସମୟସୀମା ଶେଷ ପର୍ଯ୍ୟନ୍ତ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ଗୀତାଞ୍ଜଳୀଙ୍କୁ କେନ୍ଦ୍ରାପଡା ଜିଲ୍ଲାପରିଷଦର ସଭାନେତ୍ରୀ ଭାବେ ବିଜୟୀ ଘୋଷଣା କରିଥିଲେ। ଏହି ନିର୍ବାଚନରେ ଜିଲ୍ଲାପରିଷଦର 32 ଜଣ ସଭ୍ୟ ଓ ସଭ୍ୟାମାନେ, କେନ୍ଦ୍ରାପଡା ବିଧାୟକ ଶଶୀଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରଓ୍ବାଲ, ପୂର୍ବତନ ଜିଲ୍ଲାପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡା, ଜିଲ୍ଲା ବିଜେଡି ସଭାପତି ଉତ୍କଳକେଶରୀ ପରିଡା ଆଦି ଅନେକ ଲୋକପ୍ରତିନିଧି ତଥା ଜିଲ୍ଲାର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ଗୀତାଞ୍ଜଳୀ 2002 ମସିହାରେ ବିଜେଡି-ବିଜେପି ମିଳିତ ସରକାର ସମୟରେ ବିଜେପି ନେତ୍ରୀ ଭାବରେ କେନ୍ଦ୍ରାପଡା ଜିଲ୍ଲାପରିଷଦର ଉପସଭାନେତ୍ରୀ ପଦରେ ରହିଥିଲେ। ଆଜି ସେ କେନ୍ଦ୍ରାପଡା ଜିଲ୍ଲାପରିଷଦର ସଭାନେତ୍ରୀ ନିର୍ବାଚିତ ହେବା ପରେ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। ଏହି ନିର୍ବାଚନର ଶ୍ରେୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ବିଜେଡି ସଭାପତି ଉତ୍କଳକେଶରୀ ପରିଡା ଓ ଅନ୍ୟ ନେତୃବୃନ୍ଦଙ୍କୁ ଦେଇଛନ୍ତି। ଜିଲ୍ଲାର ସମସ୍ତ ନବନିର୍ବାଚିତ ଜିଲ୍ଲାପରିଷଦ ସଦସ୍ୟ ଓ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମସ୍ତଙ୍କ ସହଯୋଗରେ ସରକାରଙ୍କର ଯୋଜନାଗୁଡ଼ିକୁ ସବୁଠାରୁ ତଳ ସ୍ତରରେ କିପରି ପହଞ୍ଚିବ, ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଗତ ଜିଲ୍ଲାପରିଷଦ ନିର୍ବାଚନରେ କେନ୍ଦ୍ରାପଡା ଜିଲ୍ଲାର 32ଟି ଜିଲ୍ଲାପରିଷଦ ଆସନରୁ ବିଜେଡିକୁ 31ଟି ମିଳିଥିବା ବେଳେ ବିଜେପିକୁ ଗୋଟିଏ ମିଳିଛି। ଗୀତାଞ୍ଜଳୀ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର 13 ନମ୍ବର ଜୋନ୍ରୁ ବିଜୟୀ ହୋଇଛନ୍ତି। ବିଜେପିରୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଗତ ବିଧାନସଭା ନିର୍ବାଚନରେ ବିଜେପି ବିଧାୟିକା ଟିକେଟ ବଣ୍ଟାକୁ ନେଇ ବିଜେପି ଉପରେ ଖପ୍ପା ହୋଇ ଉତ୍କଳକେଶରୀ ପରିଡାଙ୍କ ସହିତ ବିଜେପି ତ୍ୟାଗ କରି ବିଜେଡିରେ ଯୋଗ ଦେଇଥିଲେ।
ସର୍ବପ୍ରଥମେ ମୋର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମୋତେ ଯେଉଁମାନେ ନିର୍ବାଚିତ କରିଛନ୍ତି, ମୋ ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ନବୀନ ବାବୁଙ୍କରକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ।
ପ୍ରଥମ କାର୍ଯ୍ୟ ଆପଣଙ୍କର କ'ଣ ରହିବ, ଲକ୍ଷ୍ୟ?
ଯାହା କିଛି ଅଛି, ଲୋକମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ, ତାହା କିଭଳି ଭାବରେ ପହଞ୍ଚି ପାରିବ ଏବଂ ସର୍ବ ପଛରେ ଯିଏ ଛିଡ଼ା ହେଇଥିବା ଯେଉଁ ଲୋକଟି ରହିଯାଇଛି, ସେ କିଭଳି ଭାବରେ ଏହି ଯୋଜନାଭୁକ୍ତ ହୋଇପାରିବ, ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ଜିଲ୍ଲା ପରିଷଦର ଭାଇ ଭଉଣୀମାନଙ୍କୁ
22 ବର୍ଷ ଭିତରେ ପହଞ୍ଚି ପାରିଲାନି, ଆପଣ କିଭଳି ଭାବରେ ପହଞ୍ଚେଇବେ ଆଉ ଏବେ 5 ବର୍ଷ ଭିତରେ ଆପଣ ଭାବୁଛନ୍ତି?
ପହଞ୍ଚି ପାରିଛି। ଯେଉଁଠି ପଛ ଧାଡ଼ିରେ ଯେଉଁ ଜଣକ ରହିଯାଇଛି ଭୁଲବଶତଃ କିମ୍ବା କୌଣସି କାରଣରୁ, ତାଙ୍କର କିଭଳି ଭାବରେ ଯୋଜନାଭୁକ୍ତ ହୋଇପାରିବେ, ତାକୁ ଆମେ ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ନେଇ, ମୋର ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ସହଯୋଗ ନେଇ, ଜିଲ୍ଲା ପ୍ରଶାସନିକ ସହଯୋଗ ନେଇ ଆମେ ତାକୁ ସୁଚାରୁ ରୂପେ କରିବୁ ବୋଲି, ପହଞ୍ଚି ପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ଆମେ ସମସ୍ତେ ଆଶାବାନ। ତାଙ୍କର ପୁରୁଣା ଅଭିଜ୍ଞତା, ସେଇ ଜିଲ୍ଲା ପରିଷଦର ସେଇ ଅଧ୍ୟକ୍ଷା ଥିଲେ, ଉପାଧ୍ୟକ୍ଷା ଥିଲେ। ତ ଆଜି ସେ ଅଭିଜ୍ଞତା ଏବଂ ସେ ସମସ୍ତଙ୍କ ପାଖରେ ଜଣେ ଗ୍ରହଣୀୟ ନେତୃତ୍ୱ ତାଙ୍କ ପାଖରେ ଅଛି, ଭାରି ଅମାୟିକ ଏବଂ ଜିଲ୍ଲାର ଯେଉଁ ବିକାଶର ଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇଛନ୍ତି ଓଡ଼ିଶା ପାଇଁ ସାମଗ୍ରିକ ଭାବରେ ଏବଂ ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଆମର ବିଶ୍ୱାସ, ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ଆଗକୁ ଯିବ।
ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ। ବିଜୁ ଜନତା ଦଳର ବିକାଶ, ନବୀନ ବାବୁଙ୍କର ଲୋକପ୍ରିୟତାକୁ ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାକୁ 31ଟି ଜିଲ୍ଲା ପରିଷଦ ସଦସ୍ୟକୁ ବିଜୟୀ କରିକି କେନ୍ଦ୍ରାପଡ଼ାବାସୀ ନବୀନ ବାବୁଙ୍କ ବିକାଶ ଧାରା ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ବିଜୁ ଜନତା ଦଳର ଗୁରୁ ଦାୟିତ୍ୱ ବଢ଼ିଯାଇଛି। ଆମେ ସାଧାରଣ ଲୋକଙ୍କର ଆଶା ଭରସା ପୂରଣ କରିବା ଦିଗରେ ଅଧିକ ଯତ୍ନବାନ ହେବାକୁ ପଡ଼ିବ ଆମକୁ।
ଜିଲ୍ଲାର ସଭାପତି ହିସାବରେ ମୋର ଯାହା ଅନୁଭୂତି, ଆଜି ଯେଉଁ ସୁଫଳ, ଏ ସବୁକିଛି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ।